ରନ୍ ପରେ ରନ୍, ସ୍କୋର ପରେ ସ୍କୋର। ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜରେ ଦୁଇ ଭେଟରାନଙ୍କ କମାଲ। ଗର୍ଜିଲା ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ବ୍ୟାଟ୍। ଯେମିତି ଆରମ୍ଭ କରିଥିଲେ, ସେମିତି ଶେଷ ବି କଲେ ସିରିଜ୍। ରାଞ୍ଚିରୁ ଭାଇଜାଗ ସବୁଠି ଶୁଭିଲା ରୋ-କୋଙ୍କ ନାରା। ଭରପୁର ମଜା ନେଲେ ଦର୍ଶକ, ବିସିସିଆଇ, କୋଚ୍ ସମସ୍ତେ ଖୁସ୍। ତେବେ ରୋହିତ ବିରାଟଙ୍କ ଜଲୁଆରେ ବଦଳିପାରେ ବିସିସିଆଇର ମୁଡ୍। 2027 ବିଶ୍ୱକପ୍ ପାଇଁ ରୋ-କୋଙ୍କୁ ଦଳରେ ମିଳିପାରେ ଚାନ୍ସ। ସେମାନେ ଅନଫିଟ୍, କ୍ରିକେଟ ପାଇଁ not committed. ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜ୍ ପୂର୍ବରୁ କିଛି ଏମିତି ଚର୍ଚ୍ଚା। ଟାର୍ଗେଟରେ ଥିଲେ ଟିମ୍ ଇଣ୍ଡିଆର ଦୁଇ ଦିଗ୍ଗଜ ବିରାଟ ଏବଂ ରୋହିତ। ସିଲେକ୍ଟରଙ୍କ ଠାରୁ କୋଚ୍ ସମସ୍ତଙ୍କ ନିଶାନାରେ ଥିଲେ ରୋ-କୋ। କିନ୍ତୁ ରହିଥିଲା ଫ୍ୟାନ୍ସଙ୍କ ସପୋର୍ଟ। ଫ୍ୟାନ୍ସ ଜାଣିଥିଲେ କମ୍ବ୍ୟାକ୍ କରିବେ ରୋ-କୋ। ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ ଭଳି ଏଥର ବି ବ୍ୟାଟ୍ରୁ ବାହାରିବ ରନ୍, ଯାହା ହୋଇଥିଲା ସତ। ଦର୍ଶକଙ୍କ ଆଶାକୁ ନିରାଶ କରିନାହାନ୍ତି ରନ୍ ମେସିନ୍ ଆଉ ହିଟମ୍ୟାନ୍। ସିରିଜରେ ଜବରଦସ୍ତ ବ୍ୟାଟିଂ କରିଛନ୍ତି ବିରାଟ। ସମସ୍ତ ତିନୋଟି ମୁକାବିଲାରେ ଚାଲିଛି ତାଙ୍କ ବ୍ୟାଟ୍। ବାହାରିଛି 302 ରନ୍, ଆଭରେଜ ବି 150। ଭାଙ୍ଗିଛନ୍ତି ରେକର୍ଡ ଆଉ ତିଆରି କରିଛନ୍ତି ନୂଆ milestone. Man of the series ବି ହୋଇଛନ୍ତି। ସେପଟେ ପଛରେ ପଡ଼ିନାହାନ୍ତି ହିଟମ୍ୟାନ୍। ଦଳକୁ ଭଲ ଷ୍ଟାର୍ଟ ଦେଇଛନ୍ତି ରୋହିତ। ରାଞ୍ଚି ଏବଂ ଭାଇଜାଗରେ ବ୍ୟାଟ୍ରୁ ବାହାରିଛି ହାଫ୍ ସେଞ୍ଚୁରୀ। ବର୍ଷା କରିଛନ୍ତି ଛକା ଆଉ ଚୌକା। ପ୍ରଥମ ମୁକାବିଲାରେ ହିଁ ଭାଙ୍ଗିଛନ୍ତି ଛକାର ରେକର୍ଡ। 20,000 ରନ୍ କ୍ଲବରେ ନିଜକୁ କରିଛନ୍ତି ସାମିଲ। ପ୍ରମାଣ ଦେଇଛନ୍ତି ଯେ ସେ ଫିଟ୍, କ୍ରିକେଟ ପ୍ରତି ପୁରା କମିଟେଡ୍। ଶୋଚନୀୟ ଟେଷ୍ଟ ପରାଜୟ ପରେ ଓଡିଆଇ ସିରିଜ୍ ଜିତିବାର ଚାପ। ଗିଲ୍, ଶ୍ରେୟସଙ୍କ ଭଳି ପ୍ଲେୟାର ଆଉଟ୍। ତଥାପି ଟେଷ୍ଟ ସିରିଜ୍ ପରାଜୟରେ ବଦଲା ନେଇଛି ଟିମ୍ ଇଣ୍ଡିଆ। ଫର୍ମରେ ରୋହିତ, ବିରାଟ, ଯାହାକୁ ନେଇ ଏବେଠୁ ଫ୍ୟାନ୍ସ କଲେଣି ଅନୁମାନ। 2027 ବିଶ୍ୱକପ୍ରେ ନଜର ଆସିବେ କି ଦୁଇ ଖେଳାଳି? 2023 ଭଳି ଭଲ ଆରମ୍ଭ କରିବେ କି ରୋହିତ? ମିଡିଲ୍ ଅର୍ଡରରେ ପାହାଡ଼ ଭଳି ବିପକ୍ଷ ବୋଲରଙ୍କ ସାମ୍ନା କରିବେ କି ବିରାଟ? କିଛି ଏମିତି ପ୍ରଶ୍ନ ଏବେ ଫ୍ୟାନ୍ସଙ୍କ ମନରେ। ତେବେ ଆଗାମୀ ଓଡିଆଇ ବିଶ୍ୱକପ୍ ଖେଳିବା ଚର୍ଚ୍ଚାକୁ ଅଧିକ କରିଛି ଗମ୍ଭୀରଙ୍କ ବୟାନ। ସିରିଜ୍ ଜିତିଲା ପରେ ଜବାବ ଦେଇଛନ୍ତି ଗମ୍ଭୀର। ରୋ-କୋଙ୍କ ଖେଳିବା ସସ୍ପେନ୍ସ ଉପରୁ ହଟାଇଛନ୍ତି ପରଦା। ସେମାନେ ମହାନ ଖେଳାଳି, ଦିନିକିଆ ଫର୍ମାଟରେ ରୋହିତ କୋହଲିଙ୍କ ତୁଳନା ନାହିଁ ବୋଲି କହିଛନ୍ତି କୋଚ୍। ସେମାନଙ୍କ ଉପସ୍ଥିତି ଡ୍ରେସିଂ ରୁମ୍କୁ ବନାଉଛି ଶକ୍ତିଶାଳୀ, ବିରୋଧୀଙ୍କ ଶିବିରରେ ସୃଷ୍ଟି କରୁଛି ଭୟର ମାହୋଲ। ଆଗକୁ ମଧ୍ୟ ରୋ-କୋଙ୍କ ବ୍ୟାଟ୍ରୁ ବାହାରିବ ରନ୍, ପାହାଡ଼ ଭଳି ରେକର୍ଡ କରିବେ। ତେବେ ଗମ୍ଭୀରଙ୍କ ବୟାନ ପରେ ଫ୍ୟାନ୍ସ ପୁରା ଖୁସ୍। 2026 ଜାନୁଆରୀରେ ଭାରତ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିବ ଦିନିକିଆ ସିରିଜ୍। ଏଥିରେ ରୋ-କୋ ଖେଳିବା ଏକ ପ୍ରକାର ସୁନିଶ୍ଚିତ। ଏହାପରେ ଆହୁରି ଦିନିକିଆ ସିରିଜ୍, ଦୁଇ ଖେଳାଳିଙ୍କୁ ମିଳିବ ଭରପୁର ସୁଯୋଗ। ନିଜ ଦକ୍ଷତାକୁ ପ୍ରମାଣିତ କରିବା ପାଇଁ ଅନେକ ଚାନ୍ସ। ସବୁ ଆଲୋଚନା ସମାଲୋଚନାର ସାମ୍ନା କରି ଆଗକୁ ବଢ଼ୁଥିବେ ଦଶନ୍ଧିର ସର୍ବଶ୍ରେଷ୍ଠ କ୍ରିକେଟର। ଆଉ 2027 ବିଶ୍ୱକପ୍ରେ ପୂରା କରିବେ 2023ର ଅଧୁରା ସ୍ୱପ୍ନ। Bureau report, Prameya news 7.com।